ଏବେ ଆଉ ସେ ସମୟ ନାହିଁ, ସମ୍ପର୍କକୁ ବଞ୍ଚେଇବାକୁ ଯାଇ ଲୋକମାନେ ନିଜର ଖୁସିକୁ ଭୁଲି ଯାଉଥିଲେ। ଏବେ ତ ତା'ର ପୁରା ଓଲଟା। ଲୋକମାନେ ନିଜର ଖୁସି ପାଇଁ ସମ୍ପର୍କକୁ ବଳି ପକାଇବାକୁ ପଛଉନାହାନ୍ତି। ଡରିବା ଲୋକଙ୍କୁ ଲୋକମାନେ ଡରନ୍ତି। ଆପଣ ଟିକିଏ ସାହସ ଦେଖାନ୍ତୁ, ଏ ଦୁନିଆ ଆପଣଙ୍କୁ ଡରିବ। ଯେଉଁ ଲୋକ ସବୁବେଳେ ଅନ୍ୟର ସାହାଯ୍ୟ କରିଥାଏ, ନିଜର ଖରାପ ସମୟରେ ସବୁବେଳେ ଏକୁଟିଆ ଥାଏ। ପ୍ରେମ, ଖୁସି ଏଠି ସମସ୍ତେ ମାଗନ୍ତି। ଯେଉଁ ଲୋକ ତୁମ ଦୁଃଖରେ ସାଥୀ ହୋଇ ଠିଆ ହୁଏ, ସେଇଟା ହିଁ ପ୍ରକୃତ ସମ୍ପର୍କ। ଅର୍ଜୁନ କର୍ଣ୍ଣଙ୍କର କିଛି ବି ଖରାପ କରିନଥିଲା, ତଥାପି କର୍ଣ୍ଣ ଅର୍ଜୁନ ଶତ୍ରୁ ହେଲା। ବେଳେବେଳେ ଆପଣଙ୍କର ଭୁଲ ନଥିବ, ତଥାପି ଲୋକେ ଆପଣଙ୍କୁ ନିଜ ଶତ୍ରୁ ଭାବନ୍ତି କେବଳ ଆପଣଙ୍କର ଗୁଣ ପାଇଁ। ଯଦି ଜୀବନରେ ଆପଣଙ୍କୁ କିଏ ଧୋକା ଦେଇଛି, ଆପଣ ମନ ଦୁଃଖ କରନ୍ତୁନି। ଦେଖିବେ, ଠିକ୍ ସେଇ ଲୋକ ସାଙ୍ଗରେ ଅନ୍ୟ କିଏ ଧୋକା ଦେବ। ନିଜର ମନକୁ ଏତେ କମଜୋର ଜମା କରିବେନି, କାହାର ଯିବା ଦେଖିକି ସହିପାରିବନି। ଯେତେବେଳେ ଲୋକମାନେ ତୁମଠୁ ସମ୍ପର୍କ ଦୂରେଇବାକୁ ଚାହାନ୍ତି, ତ ପ୍ରଥମେ ସିଏ ତୁମ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ଜାଣି ନିଅନ୍ତୁ ସେ ଲୋକଟି ଆଉ ତୁମର ହୋଇକି ନାହିଁ। ମନରେ ଛଳନା ରଖିଥିବା ଲୋକମାନେ ନା ତୁମର ନା ସିଏ ଅନ୍ୟ କାହାର। ଯୁଆଡ଼େ ତାଙ୍କର ଫାଇଦା ଥାଏ, ସିଏ ସେଇପଟର ହୋଇଥାନ୍ତି। ବୁଦ୍ଧିମାନ ଲୋକ ନିଜ ମାଇଣ୍ଡ ଅନୁସାରେ କାମ କରିଥାନ୍ତି ଓ ମୂର୍ଖ ଲୋକମାନେ ପ୍ରାୟତଃ ଝଗଡ଼ା କରିଥାନ୍ତି। ମଣିଷ ଜୀବନରେ ଧୋକା ନ ଖାଇଲେ ଖରାପ ଓ ଭଲ କୋଉଟା ଜାଣିପାରେ ନାହିଁ, ନହେଲେ ସିଏ ସମସ୍ତଙ୍କୁ ସବୁବେଳେ ଭଲ ମାନିଥାଏ। ଯିଏ ଆମ ଭାବନାକୁ ବୁଝିକି ଦୁଃଖ କଷ୍ଟ ଦେଇଥାଏ, ସିଏ ଆପଣଙ୍କର କେବେ ବି ନିଜ ହୋଇପାରିବନି। ଯିଏ ତୁମଠୁ ଦୂରେଇ ଯିବାକୁ ଚାହୁଁଥିବ, ତାକୁ ତୁମେ ଯିବାକୁ ଦିଅ। ଆମେ ନିଜ ଜୀବନରେ ସବୁଠାରୁ ବହୁତ ବଡ଼ ଭୁଲ କରିଥାଉ ସେଇ ଲୋକଙ୍କୁ ଜୀବନରେ ଜାଗା ଦେଇ, ଯାହାଙ୍କ ମନରେ ଆମ ପାଇଁ କୌଣସି ଜାଗା ନାହିଁ। ଏଣ୍ଡୁଅ ତ ରଙ୍ଗ ବଦଳାଇଥାଏ ଆଉ ସାପ ଚୋଟ ମାରେ, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି, ଆମ ସାଥିରେ ଥିବେ, କିନ୍ତୁ ଗଛ ଉପରେ ପାଣି ଛିଞ୍ଚି ତଳୁ ଚେର କାଟିଲା ଭଳି ଆମ ସାଥିରେ ଠିକ୍ ସେମିତି କରିଥାନ୍ତି। ଯେଉଁ ଲୋକମାନେ ବେଶୀ ମିଠା ମିଠା କଥା କୁହନ୍ତି, ତାଙ୍କଠୁ ଟିକେ ସାବଧାନ ଥିବେ। ଆମେ ଯେଉଁମାନଙ୍କ ହାତ ଧରି ଚାଲିବା ଶିଖେଇଥିଲୁ, ସେଇମାନେ ହିଁ ଆମ ହାତ ଛାଡ଼ି ଚାଲିଯାଆନ୍ତି। ବିଗତ ଦିନରେ ସମ୍ପର୍କ ଗୁଡ଼ାକ ଅତି ସୁନ୍ଦର ଥିଲା। ଲୋକମାନେ ବର୍ଷ ବର୍ଷ ଧରି ସମ୍ପର୍କରେ ବନ୍ଧା ହୋଇ ରହୁଥିଲେ। ତାପରେ ସମ୍ପର୍କ ଗୁଡ଼ା ଯେମିତି କେଇ ବର୍ଷର, ଆଜିର ସମୟ ଯେମିତି ସମ୍ପର୍କ ଗୁଡ଼ାକ କିଛି ମାସ ବା କିଛି ଦିନର ହୋଇଯାଇଛି। ଜଣାପଡ଼େ ନାହିଁ କେବେ ଆରମ୍ଭ ହେଲା ଆଉ କେବେ ଭାଙ୍ଗିଗଲା। ଯଦି ଆପଣଙ୍କ ଦୁଃଖ କଡ଼ା କଥାକୁ ସହିଗଲେ, ତାହେଲେ ଆପଣ ଜୀବନରେ ବଞ୍ଚିବା ଶିଖିଗଲେ। ଯଦି ଆପଣ କଥା ସହିଗଲେ, ତାହେଲେ ଆପଣଙ୍କ ସମ୍ପର୍କଟା ରହିଗଲା। ନହେଲେ ଆପଣ କଥା କହିଲେ, ତାହେଲେ ସମ୍ପର୍କଟା ଭାଙ୍ଗିଗଲା। ନିଜ ସେଲ୍ଫ କନଫିଡେଣ୍ଟ ବଜାୟ ରଖିଲେ ଲୋକମାନେ ଆପଣଙ୍କୁ ଇଜ୍ଜତ କରିବେ। ଲୋକମାନଙ୍କୁ ଥଣ୍ଡା ରଖିବାକୁ ଚାହୁଁଥିଲେ ନିଜ ଜିଭକୁ ଗରମ ରଖନ୍ତୁ। ଆପଣ ଯଦି କମ୍ ଖର୍ଚ୍ଚରେ ବଞ୍ଚିବା ଶିଖିଗଲେ, ତାହେଲେ ଆପଣଙ୍କ ଜୀବନରେ ଆଉ କୌଣସି ଦୁଃଖର ସ୍ଥାନ ନାହିଁ। ଆପଣ ଯେମିତି ସମ୍ମାନ ଅନ୍ୟକୁ ଦେବେ, ଆପଣ ଠିକ୍ ସେମିତି ସମ୍ମାନ ପାଇବେ। ପ୍ରେମ ଓ ଘୃଣା କହିବାକୁ ଗଲେ ଦୁଇଟା ଯାକ ଶବ୍ଦ ବହୁତ ଛୋଟ, ହେଲେ ଏଇ ଶବ୍ଦ ମଣିଷକୁ କେବେ ଭଗବାନ ବନେଇଥାଏ ତ କେବେ ରାକ୍ଷସ। ସମୟ ଓ ଶବ୍ଦ ଏଇ ଦୁଇଟାର ଖରାପ ବ୍ୟବହାର କରନ୍ତୁନି। ଜୀବନରେ ଆପଣଙ୍କୁ ସବୁକିଛି ମିଳିଯିବ, କିନ୍ତୁ ଥରେ ଯାଇଥିବା ସମୟ ଓ ପାଟିରୁ ବାହାରିଥିବା ଶବ୍ଦ କେବେ ବି ମିଳିବନି। ଯେଉଁ ଲୋକ ଆପଣଙ୍କ ଆଗରେ ଭଲ ଓ ପଛରେ ଆପଣଙ୍କୁ ଖରାପ କହୁଥିବ, ଏମିତି ଲୋକଙ୍କଠୁ ଟିକେ ସାବଧାନ ଥିବେ। ବେଳେବେଳେ ଭଲ ଲୋକଙ୍କ ସାଙ୍ଗରେ ଭାଗ୍ୟ ବହୁତ ଖରାପ ଖେଳ ଖେଳିଥାଏ। ଭଲ ପାଇବା ବହୁତ ଭଲ, କିନ୍ତୁ ଭଲ ନ ପାଇବା ଆହୁରି ବି ଭଲ। ସବୁ ଲୋକଙ୍କ ଜୀବନରେ ଦୁଇଟା କାହାଣୀ ଥାଏ। ଗୋଟିଏ ଯାହା ସେ ସମସ୍ତଙ୍କୁ ଶୁଣାଇଥାଏ, ଅନ୍ୟଟି ଯାହା ସେ ସମସ୍ତଙ୍କୁ ଲୁଚାଇଥାଏ। ଚୁପ୍ ରହିବା ସବୁଠୁ ଭଲ ଜବାବ, ଯିଏ ଆପଣଙ୍କ ଶବ୍ଦର ମୂଲ୍ୟ ବୁଝେ ନାହିଁ। ମଣିଷର ପ୍ରେମ ରାଗ ସେଇମାନଙ୍କ ପାଇଁ ଯିଏ ତାର ଅତି ନିଜର। ମଣିଷର ସବୁଠୁ ବଡ଼ ଭୁଲ, ଯେଉଁ ଜିନିଷଟା ତାର ନୁହେଁ, ସିଏ ସବୁବେଳେ ନିଜର କରିବାକୁ ଚାହେଁ। ଟେନସନ୍, ଡିପ୍ରେସନ୍ ଆଉ ଚିନ୍ତା ମଣିଷକୁ ସେତେବେଳେ ହୋଇଥାଏ, ସିଏ ନିଜ ପାଇଁ କମ୍ ଓ ଅନ୍ୟମାନଙ୍କ ପାଇଁ ବେଶୀ ଭାବିଥାଏ। ଦୁଃଖରେ ଥିଲେ ଲୋକେ କହନ୍ତି ଦୁଃଖ କହିଦେଲେ କମିଯାଏ। ଦୁଃଖ କହିଦେଲେ କମିନଥାଏ, ବରଂ ଯାହାକୁ ଆପଣ ଦୁଃଖ କହିଥିବେ ସେ ତାର ମଜା ଉଠେଇଥାଏ। ଅନ୍ୟକୁ ଯଦି ନିଜ ଜୀବନରେ ଅଧିକ ମହତ୍ତ୍ୱ ଦେବେ, ତାହେଲେ ଆପଣ ନିଜେ ତାଙ୍କ ଜୀବନରେ ଶସ୍ତା ହୋଇଯିବେ।
ଖରାପ ସମୟ ଆପଣଙ୍କୁ ଭାଙ୍ଗି ଦେଇନଥାଏ, କେମିତି ଖରାପ ସମୟରେ ଆପଣ ୱିନର୍ ହେବେ ତାହା ଶିଖାଇ ଦେଇଥାଏ। କିଏ କେତେ ନିଜର ଲୋକ ହୁଏ ନା କାହିଁକି, ସବୁବେଳେ ସେ ନିଜର ଫାଇଦା ଦେଖିଥାଏ। ମିଛ ଏମିତି କହନ୍ତି ଲୋକେ, ଆପଣ ତାଙ୍କ କଥା ଉପରେ ବିଶ୍ୱାସ କରିଥାନ୍ତି। ଆପଣ ଜାଣିପାରନ୍ତିନି ଯେ ସେ ସତ କହୁଛନ୍ତି କି ମିଛ। ତୁମର ମୂଲ୍ୟ ସେତେବେଳେ ବୁଝନ୍ତି ଯେତେବେଳେ ବହୁତ ଡେରି ହୋଇଯାଏ। କାହାର ବିଶ୍ୱାସ ଜିତିବା ପାଇଁ ବହୁତ ବର୍ଷ ଲାଗିଥାଏ, କିନ୍ତୁ କାହାର ବିଶ୍ୱାସ ଭାଙ୍ଗିବା ପାଇଁ ଗୋଟିଏ ମିନିଟ୍ ବି ଲାଗିନଥାଏ। ଦୁନିଆରେ ବଦଳିବା ଭଗବାନଙ୍କର ଗୋଟିଏ ସୃଷ୍ଟି। କାହାର ଦିନ ବଦଳିଥାଏ ତ କାହାର ହୃଦୟ ବଦଳିଥାଏ। ପ୍ରେମର ସ୍ୱାର୍ଥ ରଖି ଭଲ ପାଇଲେ ଏହା ଯେତେ ଜଲ୍ଦି ଆଗକୁ ବଢ଼ିଥାଏ, ଠିକ୍ ସେତିକି ଜଲ୍ଦି ଭାଙ୍ଗିଥାଏ। ଗର୍ବ ଅହଙ୍କାର ଯୋଗୁଁ ମଣିଷ ନିଜେ ହିଁ ନିଜ ସମ୍ପର୍କକୁ ବିଗାଡ଼ି ଦେଇଥାଏ। ଯିଏ ତୁମ ଭଲ ପାଇବାର ମୂଲ୍ୟ ବୁଝେ ନାହିଁ, ତା ସାମ୍ନାରେ କେବେ ତୁମେ ଭଲ ପାଇବା ଜତାଅ ନାହିଁ। ଜୀବନରେ କିଛି କାମ ସହଜ ନୁହେଁ। ଯଦି ଜୀବନରେ ସବୁ କାମ ସହଜ ହୋଇଥାନ୍ତା, ତାହେଲେ ଜୀବନରେ ମଜା କିଛି ନଥାନ୍ତା। କୌଣସି ମଣିଷ ପଛରେ ନିଜର ଭ୍ୟାଲୁ କମ୍ କରନି, କାରଣ ଯିଏ ତୁମ ନିଜର ସେ ତୁମକୁ ଛାଡ଼ିକି କେବେ ଯିବନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।